ମାଟ୍ରିକ ପରୀକ୍ଷା ସମ୍ପର୍କିତ ଖବରରୁ ଆରମ୍ଭ କରିବା ଖବର। ନଭେମ୍ବର 23 ତାରିଖରୁ ମାଟ୍ରିକ ସମେଟିଭ ପରୀକ୍ଷା, 23ରୁ 30 ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ସମେଟିଭ ପରୀକ୍ଷା ନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନଭେମ୍ବର 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। 3029ଟି ସେଣ୍ଟରରେ ହେବ ପରୀକ୍ଷା। ବୋର୍ଡ ଆଜିଠୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ କାର୍ଡ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। 5,32,712 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି ଏନେଇ। ତେବେ ଯାହା ବୋର୍ଡ ତରଫରୁ ସୂଚନା ରହିଛି, ନଭେମ୍ବର 23 ତାରିଖରୁ ମାଟ୍ରିକର ସମେଟିଭ ପରୀକ୍ଷା ଅନୁଷ୍ଠିତ ହେବ। 23ରୁ 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସମେଟିଭ ପରୀକ୍ଷା ନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ନଭେମ୍ବର 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। 3029ଟି ସେଣ୍ଟର କରାଯିବ। ଆଜିଠୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ କାର୍ଡ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ତେବେ 5,32,712 ଜଣ ପରୀକ୍ଷାର୍ଥୀ ଏଥିନେଇ ଫର୍ମ ଫିଲ୍ଅପ୍ କରିଛନ୍ତି।
ଚଳିତ ଶିକ୍ଷାବର୍ଷ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଆମର summative assessment 1, high school certificate ଏବଂ ମଧ୍ୟମା ପାଇଁ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ ଏବଂ ଏହାର ପରୀକ୍ଷା 3029ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ 2914 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 108ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ 7181 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 146ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡାଲ ସେଣ୍ଟର ହେଉଛି 316ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ। ହାଇସ୍କୁଲ ପରୀକ୍ଷାର ଆଡମିଟ କାର୍ଡ଼ ଆଜିଠୁ ଅପଲୋଡ଼ ହୋଇଯାଇଛି ଏବଂ ଆଜି ପାଇପାରିବେ, ହାଇସ୍କୁଲ ଇଏ ଡାଉନଲୋଡ଼ କରିପାରିବେ ସ୍କୁଲ ତରଫରୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।